କୋସମ୍ଭ 2025ର ଷଷ୍ଠ ସନ୍ଧ୍ୟାରେ ଅନନ୍ୟା ଓ କୁଲଦୀପଙ୍କ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହେଲେ ଦର୍ଶକ। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କୋସମ୍ଭ 2025 ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ବଲିଉଡ୍ ଓ ଓଡ଼ିଆ ସଙ୍ଗୀତ ଜଗତର ଗୋଟିଏ ମଞ୍ଚରେ ସାଂସ୍କୃତିକ ମିଶ୍ରଣର ଏକ ଅଦ୍ଭୁତପୂର୍ବ ଉତ୍ସବ ଦେଖିବାକୁ ମିଳିଥିଲା। ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲେ ସୁପ୍ରସିଦ୍ଧ ଜାତୀୟ ସ୍ତରୀୟ କଣ୍ଠଶିଳ୍ପୀ ଅନନ୍ୟା ଚକ୍ରବର୍ତ୍ତୀ, ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ। ଉଭୟଙ୍କ ଅନନ୍ୟ ସଙ୍ଗୀତ ପ୍ରଦର୍ଶନୀ ଶୈଳୀ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା। ତତ୍ସହିତ ଚିତ୍ତାକର୍ଷକ ଉପସ୍ଥାପନା ସହ ବିଭିନ୍ନ ସ୍ଥାନୀୟ ଦଳ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଦ୍ୱାରା ପରିବେଷଣ କରିଥିଲେ। ଏ ସନ୍ଧ୍ୟାର ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନୀତା ବେହେରା, ବାଲେଶ୍ୱର ସଦର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲାରେ ଅବସ୍ଥାପିତ ବିଭିନ୍ନ କର୍ପୋରେଟ୍ ହାଉସ୍ର ବରିଷ୍ଠ ପଦାଧିକାରୀ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।